ଟେଷ୍ଟରେ ଡେବ୍ୟୁ କରିବା ପରେ ମାଆଙ୍କୁ ଫୋନ୍ କରି ଭାବବିହ୍ୱଳ ହେଲେ ମୁକେଶ କୁମାର, ବିସିସିଆଇ ସେୟାର କଲା ଭିଡିଓ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଡେବ୍ୟୁ କରିଛନ୍ତି ବୋଲର ମୁକେଶ କୁମାର। 29 ବର୍ଷୀୟ ମୁକେଶ ଭାରତୀୟ ଟେଷ୍ଟ ଟିମ୍ର 308 ନମ୍ବର ଖେଳାଳି। ତ୍ରିନିଦାଦରେ ଆରମ୍ଭ ହୋଇଥିବା ଦ୍ୱିତୀୟ ଟେଷ୍ଟ ପୂର୍ବରୁ ତାଙ୍କୁ ଟେଷ୍ଟ କ୍ୟାପ୍ ଦିଆଯାଇଥିଲା। ମୁକେଶଙ୍କୁ ଅଶ୍ୱିନୀ ଟେଷ୍ଟ କ୍ୟାପ୍ ପ୍ରଦାନ କରିଥିଲେ। ମୁକେଶ ଦ୍ରୁତ ବୋଲର ଶାର୍ଦ୍ଦୁଳ ଠାକୁରଙ୍କ ସ୍ଥାନରେ ପ୍ଲେଇଂ 11ରେ ସାମିଲ ହୋଇଥିଲେ। ଟେଷ୍ଟରେ ଡେବ୍ୟୁ କରିବା ପରେ ମୁକେଶ ପ୍ରଥମେ ନିଜ ମାଆଙ୍କୁ ଫୋନ୍ କରିଥିଲେ। ମାଆକୁ ଫୋନ୍ କରି ଭାବବିହ୍ୱଳ ହୋଇପଡ଼ିଥିଲେ ମୁକେଶ କୁମାର, ଆଉ ମା ସହିତ କଥା ହେବା ପରେ କାନ୍ଦିଥିଲେ। ବିସିସିଆଇ ମୁକେଶଙ୍କ ଭାବବିହ୍ୱଳ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛି। ବିସିସିଆଇ ସେୟାର କରିଥିବା ଭିଡ଼ିଓରେ ଶୁଣିବାକୁ ମିଳିଛି ଯେ, ମୋ ମା ସବୁବେଳେ ଖୁସି ରହିବାକୁ କହିଛନ୍ତି। ସେ କହିଥିଲେ, ମୋ ଆଶୀର୍ବାଦ ତୋ ସହିତ ସବୁବେଳେ ରହିଛି। ତୁ ସବୁବେଳେ ଆଗକୁ ଯା, ନିଜର ସ୍ୱପ୍ନ ପୂରଣ କର, ଭଲ ପ୍ରଦର୍ଶନ କର, ଏହା ତୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମା, ତୁ ମୋ ପାଇଁ ଯେଉଁ ସବୁ ପୂଜା କରିଛୁ ତାର ଫଳ ମୋତେ ମିଳିଛି। ଆଜି ଦେଶ ପାଇଁ ଖେଳିବାକୁ ସୁଯୋଗ ମିଳିଛି। ତୋ ଆଶୀର୍ବାଦ ମୋ ସହିତ ସବୁବେଳେ ରହିଛି। ବାପା ସବୁବେଳେ ମୁଁ ସରକାରୀ ଚାକିରି କରେ ବୋଲି ଚାହୁଁଥିଲେ, କିନ୍ତୁ ତୁ ସବୁବେଳେ ମୋ ସ୍ୱପ୍ନକୁ ପୂରଣ କରିବାକୁ ଆଗେଇ ଆସିଥିଲୁ। ମୁକେଶକୁ ସବୁବେଳେ ମା ପ୍ରତ୍ୟେକ କାମରେ ସପୋର୍ଟ କରନ୍ତି। 2019ରେ ବାପାଙ୍କ ନିଧନ ପରେ ମା ପୁଅର ସବୁ ସ୍ୱପ୍ନ ପୂରଣ କରିବା ପାଇଁ ଲାଗି ପଡ଼ିଥିଲେ। ବଙ୍ଗାଳରେ ଘରୋଇ କ୍ରିକେଟ ଖେଳି ବେଶ୍ ନାଁ କମାଇଛନ୍ତି ମୁକେଶ କୁମାର। ବଙ୍ଗାଳ ପାଇଁ ଖେଳି ହରିୟାଣା ପାଇଁ ଡେବ୍ୟୁ କରିଥିଲେ। ସେ ଏପର୍ଯ୍ୟନ୍ତ 39ଟି ମ୍ୟାଚ୍ ଖେଳିଛନ୍ତି। ସେ 149ଟି ୱିକେଟ୍ ନେଇଛନ୍ତି।